ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ସାଧାରଣ ଲୋକେ। ତେବେ ଏଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକସ୍ଥିତ ରାଣୀସିଲେଟ ଗାଁର ଲୋକେ। ଯେଉଁ ଗାଁରେ ବିକାଶ ସାତ ସପନ। ଏହି ଗାଁରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗ୍ରାମରେ ମୋବାଇଲ ସେବା କି ଇଣ୍ଟରନେଟ୍ ସେବା ତ ଦୂରର କଥା, ଲୋକଙ୍କ ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ଲୋକେ ମାଟି କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି।
ନାଇଁ ନ ଟିକେ କହ।
କାଣା ସୁବିଧା ଦେଇଛେ ସରକାର ଆଜ୍ଞା? ସବୁ ତ କାଁ ଯେ ଏଇଟା କଚା ରାସ୍ତା ଅଛି। ବର୍ଷା ଦିନ ହେଲା ବେଲେ ସରଲି ପରଲି କରି ପଡ଼ି ଯାଉଛୁଁ। ଆରୁ ବେଲଚୁଆ ଜୁରରୁ କାଁ ଯେ ପେନ୍ ଆଣିକରି ଖାଉଛୁଁ ବେଲ୍କେ ଅଖରେଇ କରି। ଗୋଟେ ବୋରିଂ ଅଛି ଯେ ତ ସେ ବନ୍ଦ ହେଇଯାଇଛେ, ଆଉ ଗୋଟେ ବୋରିଂର ପେନ୍ ବ୍ୟବହାର କରୁଛନ୍, ସେ ବି ଭଲ୍ ନି ବାହାରବାର୍। ଖମା ପୋତି ଦେଇଛନ୍ ଆରୁ ତାର୍ ଟାନି ଦେଇଛନ୍, ସେଠି ବିଜଲି ନେଇ କିଛି ନେଇ।
ଆମର୍ ଗାଁରେ କିଛି ରୋଡ଼ ରାସ୍ତା ସୁବିଧା ନି କର୍ବାର୍ ସରକାର। ପାଏନ୍ ଆମେ ବାଲ୍ ଛେଦେଇ ଆନୁଛୁଁ, ଜୋର୍କେ ଯାଇକରି ପାଏନ୍ ଚୁଆଁ କୁଡ଼ୁଛୁ ଆର ପାଏନ୍କେ ଛାନି କରି ଆନୁଛୁଁ। ଆର କାଁ ଯେ ଆମେ ସୋଲାର୍ ଲାଇଟ୍ରେ ଏଇଟା କାଁ ଯେ ହୋ ଦେଖା ଚାହା କରୁଛୁଁ। ଏଇଟା ଦେମୁ ବୋଲୁଛତ୍ ସରକାର ସବୁ, ଏଇଟା ଖମା ମାନେ ଗାଡ଼ିଛେ, ଫିର୍ ନି ଦେବାର୍। ରାତି ଆମେ ଟର୍ଚ୍ଚ ଲାଇଟ୍ରେ, ଏଇଟା ସୋଲାର୍ ଲାଇଟ୍, ଟର୍ଚ୍ଚ ଲାଇଟ୍, ଏନ୍ତା ଡିବିରି ଜାଲି କରି ଏଇଟା ଚଲୁଛୁ।
ତେବେ ସରକାରଙ୍କ ତରଫରୁ ବିଦ୍ୟୁତ ଖୁଣ୍ଟ ପକାଯାଇଥିଲେ ମଧ୍ୟ ସେଥିରେ ତାର ଲାଗିନି। ଫଳରେ ସନ୍ଧ୍ୟାରେ ଲୋକେ ସୋଲାର ଲାଇଟ୍ ଜାଳି ନିଜ କାର୍ଯ୍ୟ କରିବା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା କାର୍ଯ୍ୟ କରୁଛନ୍ତି। ଏହାସହ ପାନୀୟ ଜଳର ମଧ୍ୟ ବହୁ ଅସୁବିଧା ଦେଖିବାକୁ ମିଳିଛି। ଗାଁରେ ପାନୀୟ ଉପଯୋଗୀ ଏକ ନଳକୂପ ଥିଲେ ମଧ୍ୟ ତାହା ଖରାପ ହୋଇ ଲୋକେ ଚୁଆ ଉପରେ ନିର୍ଭର କରୁଛନ୍ତି। ଏହାସହ ଶିକ୍ଷା କ୍ଷେତ୍ରରେ ମଧ୍ୟ ନାହିଁ ନଥିବା ଅସୁବିଧା ଦେଖିବାକୁ ମିଳିଛି, ଯାହାଦ୍ୱାରା ପିଲାମାନେ ଅଧାରୁ ପାଠପଢ଼ା ବନ୍ଦ କରିଦେଉଛନ୍ତି।
ସେ
ଗୁଡ଼ିଘାଟର ପର୍ଟିକୁଲାର ସେ ଏରିଆରେ ଆମର ଅଛି ଦୁଇ ତିନିଟା ଗାଁ ହାମଲେଟ୍ ରହୁଛି, ଯେଉଁ ଏରିଆରେ କମ୍ୟୁନିକେସନ୍ ଆଉ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଲେକୁନା ରହିଛି। ପର୍ଟିକୁଲାର ସେ ଏରିଆକୁ ହାଇଲାଇଟ୍ କରିକି ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ପ୍ରପୋଜାଲ୍ ଦିଆହେଇଛି। ଆଉ ଥରେ ସେ ପ୍ରୋଜେକ୍ଟ ଥରେ ସେ ସାଙ୍କସନ୍ ଗୁଡ଼ାକ ଏକ୍ଜିକ୍ୟୁସନ୍ ହେବା ଆରମ୍ଭ ହେଲା ପରେ ଏସବୁ ଏରିଆରେ ସେ ବେସିକ୍ ଏମିନିଟିଜ୍ ଗୁଡ଼ାକ ମିଳିବାରେ ସୁବିଧା ହେବ। ଟ୍ୟୁବୱେଲ୍ ତ ପର୍ଟିକୁଲାର ଆମର ପ୍ରାୟ ସବୁ ଇଣ୍ଟେରିୟର ବି ହେଇଯାଇଛି, କିନ୍ତୁ ରହିଲା ହେଲା ମେଣ୍ଟେନାନ୍ସରେ। ପର୍ଟିକୁଲାର ଆମର ରିଜନରେ ସେ ଯେଉଁ ପାଣି ଲେୟାର ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁଟା ଟାଇମ୍ ଟୁ ଟାଇମ୍ କମ୍ପ୍ଲେନ୍ ବେସିସ୍ରେ ଆସିବାରେ ସେଇଟା ରିପେୟାର କରାଯାଏ। ଯେହେତୁ ଏଇଟା ରିମୋଟେଷ୍ଟ ଏରିଆ ଭିତରେ ରହୁଛି, ସେଇଟା ଟାଇମଲି ଜିପିକୁ କମ୍ପ୍ଲେନ୍ଟା ଆସିପାରୁନି।
ଏନେଇ ଗୁଡ଼ିଘାଟ ସରପଞ୍ଚ ମିଥିଳା ମାଝୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ପ୍ରତିକ୍ରିୟା ଦେଖାଇବାକୁ ମନା କରିଦେଇଛନ୍ତି। ତେବେ ଏହି ଅଭିଶପ୍ତ ଗ୍ରାମକୁ ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କରାଗଲେ ଲୋକେ ସମସ୍ତ ଅଧିକାର ପାଇପାରିବେ।
73 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ରାନୀସିଲେଟ ଗାଁ। ଏହି ଗାଁରେ ଏବେ ବି ବିଜୁଳି, ରାସ୍ତାଘାଟ ଏବଂ ପାନୀୟ ଜଳର କୌଣସି ସୁବିଧା ନଥିବା ବେଳେ ଏନେଇ ଆମେ ଗୁଡ଼ିଘାଟ ସରପଞ୍ଚ ମିଥିଳା ମାଝୀଙ୍କୁ ଯୋଗାଯୋଗ କରିଥିଲୁ ମତାମତ ପାଇଁ। ତେବେ ସେ କ୍ୟାମେରା ସାମ୍ନାରେ କୌଣସି ମତାମତ ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ମୁରିବାହାଲରୁ ତରଣୀସେନ ମେହେର, ଲାଇଭ୍ ଓଡ଼ିଶା।